ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଏଟାକୁ କ'ଣ କରିବା? ବଡ଼ି ତରକାରୀ କରିବା ବିନା ପିଆଜ ରସୁଣରେ। ହେଲା, ଜିରା, କଞ୍ଚା ଲଙ୍କା, ଅଦା, ଗୋଟା ମସଲା ଆଉ ଧନିଆ ଆଉ ଟମାଟୋ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ମିକ୍ସ କରିକି। ତାପରେ ତେଲ ଦେଇକି ତାକୁ ସେଥିରେ ତାକୁ ଟିକେ ଖଡ଼ିଦେବା। ଖଡ଼ିକି ସେଥିରେ ଲୁଣ ହଳଦୀ ପକାଇଦେବା। ହଳଦୀ ପକାଇକି ଲଙ୍କା ଗୁଣ୍ଡ, ମୁଁ ତ କଞ୍ଚା ଲଙ୍କା ଦେଇ ଦେଇଥିଲି, ଆଉ ଯଦି ଆପଣ ଟିକେ ଅଧିକା ରାଗ ଖାଉଛନ୍ତି ତାହେଲେ ଲଙ୍କା ଗୁଣ୍ଡ ଆପଣ ଦେଇପାରିବେ। ହେଲା, ତାପରେ ଆମେ ରଖିକି ଭାଜିକି ରଖିଥିବା ବଡ଼ି, ସୋୟାବିନ୍ ବଡ଼ି ଆଉ ଆଳୁକୁ ତାକୁ ସେଥିରେ ପକାଇଦେବା। ପକାଇ ସାରି ତାକୁ ଟିକେ କଷିଦେବା ଭଲସେ। ଭଲସେ କଷି ଦେଇକି ସେଥିରେ ଅଳ୍ପ ପାଣି ଦେଇକି କଷୁଛି ମୁଁ, କାହିଁକି ନା ମୁଁ ବେଶୀ ତେଲ ୟୁଜ୍ କରେ ନା, ସେଥିପାଇଁକା ମୁଁ ଅଳ୍ପ ପାଣି ଦେଇକି କଷୁଛି ତାକୁ, ନହେଲେ ଲାଗିଯିବ ତଳପଟୁ। ତାପରେ ଏମିତି ପୁରା ଭଲସେ ତାକୁ ଟିକେ ଇଏ କରିଦେବେ, ଘାଣ୍ଟି ଦେବେ। ତାପରେ ସେଥିରେ ଟିକେ କ'ଣ କସ୍ତୁରୀ ମେଥି ଟିକେ ପକାଇଦେବା, କାହିଁକି ଆମେ ସାଧାରେ ତରକାରୀଟା ବନାଉଛେ, ଟିକେ ବାସ୍ନା ହେବା ପାଇଁକା ସେଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଦେଲେ ଟିକେ ବାସ୍ନା ଆସିଥାଏ। ଆଉ ତାପରେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ଗ୍ରେଭି ଆପଣମାନେ ରଖିପାରିବେ, ଆଉ ଯେତିକି ଝୋଳ ରଖିବେ ସେଥିରେ ସେତିକି ଅନୁସାରେ ପାଣି ଦେବେ। ମୁଁ ତ ଅଳ୍ପ ଲୁଣ ପକାଇ ସାରିଥିଲି, ଆଉ ଲୁଣ ପକାଇ ସାରିଥିଲି। ଯଦି ଆପଣ ଚାହୁଁଛନ୍ତି ଯେତିକି ଲୁଣ ଖାଇବା କଥା ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଘୋଡ଼ଣୀ ଦେଇକି ତାକୁ ଦେଖିବା କେତେ ସମୟ ପରେ ତାକୁ ହେଇଛି ନା ନାହିଁ। ଦେଖିଲା ସବୁ ମୋର ହେଇଯାଇଛି। ଆଉ ଏଇଭଳି ଭାବରେ କରିବା, ବହୁତ ଟେଷ୍ଟ ଲାଗିଥାଏ। ତାପରେ ବିନା ପିଆଜ ରସୁଣରେ ତ କରୁଛେ ନା, ସେଥିପାଇଁକା ଆମେ ତ ଆଉ ସେଇ ଗୁଣ୍ଡ ମସଲା କିଛି ଦେଇପାରିବାନି। କେବଳ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଥିଲି, ମୁଁ ସେଟାର ଭିଡ଼ିଓ କରିପାରିନି। ଆଉ ଏବେ ଦେଇଦେଇଛି କରି ପାଉଡ଼ର। କରି ପାଉଡ଼ର ଦେଇଦେଇଛି। କରି ପାଉଡ଼ର ଦେଇକି ତାକୁ ଟିକେ ପାଣି ଟିକେ ଦେଇଦେବା। ଏମିତି କରିଦେବା। ତାପରେ ଆପଣମାନେ ପଛରେ ଦେଇପାରିବେ ବି ଡାଲଚିନି ଗୁଣ୍ଡ। ଫୁଟିଲା ପରେ ତାକୁ ଟିକେ ଢାଙ୍କିଦେବା। ଢାଙ୍କିଦେଲେ କି ଆଳୁଟା ପୁରା ଆମର ସିଝି ଯାଇଥିବ, ଦେଖିବେ। ଆଉ ଲଙ୍କାଗୁଣ୍ଡ ମୁଁ ତ ପକାଇ ପାରିଲିନି, ପିଲାମାନେ ମୋର ଖାଇପାରୁନାହାନ୍ତି ଅଧିକା ରାଗ, ସେଥିପାଇଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା। ଆଉ ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ପାରିବେ। ହେଲା, ତାପରେ ଗରମ ମସଲା ପାଉଡ଼ର ଟିକେ ଦେଇକି ଅଳ୍ପ ହବ ଦେଇଦେବା, ଟିକେ ଟେଷ୍ଟ ଆସିଥାଏ। ଆଉ ଏମିତି କରିକି ବହୁତ ଟେଷ୍ଟ ଲାଗିଥାଏ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍।